ମୁଁ ସେଇଟା କହିପାରୁନି। ସେ ଗୋଟା ହେଇ ଅଛନ୍ତି, ସେ ଖାଲି ମିଛରେ ଡ୍ରାମା କରୁଛନ୍ତି।
ଡ୍ରାମା କଲେ କ'ଣ ଫାଇଦା?
କାଲି ନିଜେ ଦି ଜାଗା ବୈଠକ କରିଥିଲେ। ପରଦିନ କରିଥିଲେ ଗୋଟେ ପଟିଆରେ, ଦଳ କରିଥିଲେ ଆମ ଇଏ ଦେଓଘରେ, ତାପରେ ପୁଳେ ଯାଇକି ମୁମ୍ବାଇରେ। ଯେମିତି ନବୀନ ପଟ୍ଟନାୟକ ଆସିଲା, କହିଲା 10 ମାସ ହେଲା ସେ ଆଉ ଦଳରେ ନାହିଁ ପାଣ୍ଡିଆନ, ମୋ ସହିତ ଦେଖା ବି ହେଇନି, କିଛି କାମ ନାହିଁ, ବଡ଼ ବଡ଼ ତମେ ହୁଅନି, ଯଦି କିଏ ଯିବାର ଅଛି ପଳା, ସିଧା କହିছে। ତେଣୁ ଏ ଯେ ବଡ଼ ବଡ଼ ହେଉଛନ୍ତି, ଯିବା କଥା ଯାଆନ୍ତୁ କୋଉ ଦଳକୁ, ତାର ଖାତିର ନାହିଁ ନବୀନ ପଟ୍ଟନାୟକ।
ପ୍ରଭାତ ତ୍ରିପାଠୀ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି ନବୀନକୁ।
ସେ ପ୍ରଭାତ ତ୍ରିପାଠୀ ଆଉ କଂଗ୍ରେସ ତାଙ୍କ ଦଳରେ ନାହାନ୍ତି। ସେ କାଲି କହିଦେଲେ, କହିଲେ ପ୍ରଭାତ ମୋ ଦଳରେ ନାହିଁ, ତେଣୁ କିଏ କୋଉଠି କ'ଣ କହିବ ମୁଁ ତାର ରିପ୍ଲାଏ ଦେବା ଦରକାର ନାହିଁ।
କିନ୍ତୁ ପ୍ରଭାତ ତ୍ରିପାଠୀ ତ ଯୋଉ ଫଙ୍କସନ୍ ଏଇ ଇଲେକ୍ସନ ସମୟରେ ତ ବହୁତ ଆକ୍ଟିଭ ଥିଲେ।
ସେ ତାଙ୍କ ପୁଅ ଠିଆ ହେଇଥିଲା, ଆକ୍ଟିଭ ହେବେନି? ତା ନିଜର ପୁଅ ଠିଆ ହେଇଥିଲା ବାଙ୍କିରେ, ପ୍ରଭାତ ତ୍ରିପାଠୀ ପୁଅ, ନିଜ ପୁଅ ପାଇଁ ଯିବନି ସେ? କିଏ କାହା ପୁଅ ପାଇଁ ନ ଯାଇଛି? ନେହେରୁ ଯାଇନାହାନ୍ତି ଇନ୍ଦିରା ଗାନ୍ଧୀ ପାଇଁ, ଇନ୍ଦିରା ଗାନ୍ଧୀ ଯାଇନି ରାଜୀବ ଗାନ୍ଧୀ ପାଇଁ। ଖଗଡ଼େ ତା ପୁଅ ପାଇଁ ବୁଲୁନି, ତା ପୁଅକୁ ମନ୍ତ୍ରୀ କରିନି?
ଆପଣ ବି ବୁଲିଛନ୍ତି।
ହଁ, କିଏ କାହା ପୁଅ ପାଇଁ ନ ଯାଇଛି? ଜ୍ୟୋତି ବୋଷ ତା ପୁଅ ପାଇଁ ଯାଇନି, ଫାରୁକ ଅବଦୁଲ୍ଲା ତା ପୁଅ ପାଇଁ ଯାଇନି, ଇଏ ଆମର ସବୁ ନେତା ତାଙ୍କ ପିଲା ପାଇଁ ଯାଆନ୍ତି। କିଏ ନ ଯାଏ ବୋଲି ନାହିଁ, କିଏ ଗାଲୁ କରି ନାହିଁ କରିଦେବ, କିନ୍ତୁ ମୁଁ ମାନିବା ପ୍ରସ୍ତୁତ ନୁହେଁ।
ଆଚ୍ଛା, ଆଉ।